ହାଇ ଏଭ୍ରିୱାନ୍, ଆଜିର ଲେସନ୍ରେ NTPC ଏକ୍ଜାମ୍ର 2020ର ଅଫିସିଆଲ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଠି 30 ତାରିଖର ପିଲାମାନେ ସିଫ୍ଟ ନମ୍ବର 2 ରହୁଛି, ସିଫ୍ଟ ନମ୍ବର 2 ରହୁଛି ଏଇଟା। ଆଉ ଯେଉଁମାନେ ଆଗକୁ NTPC ଦେବାକୁ ଯାଉଛନ୍ତି କିମ୍ବା ଆପଣ ଗ୍ରୁପ୍ ଡି ଏକ୍ଜାମ୍ ଦେବେ, ତାଙ୍କ ପାଇଁ ତ ବହୁତ ହେଲ୍ପଫୁଲ୍ କରିବ, କାହିଁକିନା ପିଲାମାନେ ଏଇସବୁ କ୍ୱେଶ୍ଚନ୍ ପୁଣି ରିପିଟ୍ ହେବାର ଅଛି। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ମନେ ରଖିବା ପାଇଁ ଚେଷ୍ଟା ମଧ୍ୟ କରିବେ, କାହିଁକିନା ପିଲାମାନେ 2018 ଦେଖିଥିବେ, ସେଇ ସେମ୍ କ୍ୱେଶ୍ଚନ୍ ପୁଣି ବାରମ୍ବାର ବାରମ୍ବାର ରିପିଟ୍ ହେଉଥିଲା। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି। ପ୍ରଥମ question, in how many years Taj Mahal construction was finished? ଦେଖନ୍ତୁ ପିଲାମାନେ, କେତେ ବର୍ଷ ଲାଗିଥିଲା ଏଇ ତାଜମହଲ ତିଆରି ହେଇଥିଲା ନା, କେତେ ବର୍ଷ ଲାଗିଥିଲା? ପାଖାପାଖି 16 ବର୍ଷ ଲାଗିଥିଲା, 16 ଇୟର୍ସ। 1632ରୁ ଆରମ୍ଭ କରି ପିଲାମାନେ 1648 ପର୍ଯ୍ୟନ୍ତ ଏଇଟା ଚାଲିଥିଲା ଆଉ ଫିନିଶ୍ ହେବା ପାଇଁ 16 ବର୍ଷ ଲାଗିଥିଲା ମେନଲି। ମନେ ରଖନ୍ତୁ, ମମତାଜ ପାଇଁ ପିଲାମାନେ, ମମତାଜଙ୍କ ପାଇଁ ତାଜମହଲ କିଏ ତିଆରି କରିଥିଲେ? ଶାହଜାହାନ ତିଆରି କରିଥିଲେ। ଠିକ୍ ଅଛି। ସାର୍କ ଟୋଟାଲ ମେମ୍ବର ଦେଖ, ସାର୍କ ଟୋଟାଲ ମେମ୍ବର କେତେ ପିଲାମାନେ? ଆପଣଙ୍କ ପାଖାପାଖି 8 ଜଣ, ଆଠଟା ମେମ୍ବର ରହୁଛନ୍ତି, ଆଠଟା ଦେଶ ଏଥିରେ ମେମ୍ବର ଅଛନ୍ତି। କେଉଁମାନେ ମୁଁ କହିଦେଉଛି ଆପଣଙ୍କୁ ପିଲାମାନେ। ବାଂଲାଦେଶ ହେଲା, ବାଂଲାଦେଶ, ତାପରେ ଭୁଟାନ ହେଲା, ଭୁଟାନ ପିଲା, ଭୁଟାନ ହେଲା, ତାପରେ ଆପଣଙ୍କର ଇଣ୍ଡିଆ ହେବ, ମାଲଦ୍ୱୀପ ହେବ, ତାପରେ ନେପାଳ ହେବ ପିଲାମାନେ, ତାପରେ ପାକିସ୍ତାନ ହେବ, ଆଫଗାନିସ୍ତାନ ହେବ ଆଉ ଶ୍ରୀଲଙ୍କା ହେବ। ଆଠଟା ଦେଶ ପିଲାମାନେ ସାର୍କର ଟୋଟାଲ ମେମ୍ବର। ଠିକ୍ ଅଛି। ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ଆପଣଙ୍କର ବାଂଲାଦେଶରେ। ଠିକ୍ ଅଛି। ସାର୍କ ମାନେ କ'ଣ ପିଲା? The South Asian Association for Regional Cooperation. ଠିକ୍ ଅଛି। The South Asian Association for Regional Cooperation 1885ରେ ତିଆରି ହେଇଥିଲା, ମନେ ରଖନ୍ତୁ ପିଲାମାନେ। How many state in India are coastal? ଦେଖନ୍ତୁ ପିଲାମାନେ, କେତେଟା ରାଜ୍ୟ ଯେଉଁଟାକି ଆପଣ କୋଷ୍ଟାଲ କହିପାରିବେ। କୋଷ୍ଟାଲ ମାନେ କ'ଣ? ସମୁଦ୍ର ଏରିଆ। ପାଖାପାଖି ନଅଟା ଷ୍ଟେଟ୍ ରହୁଛି, ନଅଟା ଷ୍ଟେଟ୍ ରହୁଛି ପିଲାମାନେ। କ'ଣ କ'ଣ ମୁଁ କହିଦିଏ ଆପଣଙ୍କୁ ଟିକେ। ଗୁଜୁରାଟ ଯିବ, ମହାରାଷ୍ଟ୍ର ଯିବ, ଗୋଆ ଯିବ ପିଲାମାନେ, କର୍ଣ୍ଣାଟକ ବି ଯିବ, କେରଳ ଯିବ, ତାମିଲନାଡ଼ୁ ଯିବ, ଆନ୍ଧ୍ରପ୍ରଦେଶ ଗଲା, ତାପରେ ଓଡ଼ିଶା ମଧ୍ୟ ଏଇ ଅଣ୍ଡରରେ ଆସିବ, କୋଷ୍ଟାଲ ଏରିଆ। ଠିକ୍ ଅଛି। ଓଡ଼ିଶାର କେଉଁ କେଉଁ ଜାଗା ଯିବ? ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ତାପରେ ପିଲା ଆପଣଙ୍କର ରହିଲା ଭଦ୍ରକ, ତାପରେ ରହିଲା ଆପଣଙ୍କ କେଉଁ ଜାଗା? ପୁରୀ ପିଲାମାନେ, ପୁରୀ ମଧ୍ୟ ଯିବ ଏଇ ଯେଉଁ କୋଷ୍ଟାଲ ଏରିଆରେ। ଠିକ୍ ଅଛି। How many countries have veto power? ଦେଖ, ପାଞ୍ଚଟା କଣ୍ଟ୍ରି ପିଲା, କେଉଁ କେଉଁଟା ମୁଁ କହିଦିଏ ଆପଣଙ୍କୁ। ଭେଟୋ ପାୱାର ମାନେ କ'ଣ? ଏଇଟା ହେଉଛି ଚାଇନା ଯିବ, ଚାଇନା, ତାପରେ ଫ୍ରାନ୍ସ ଗଲା, ତାପରେ ରୁଷିଆ ଗଲା ପିଲାମାନେ, ୟୁକେ ଗଲା, ଆଉ ରହିଲା ଆମର ୟୁଏସ୍। ଏମାନଙ୍କ ମାନେ ପୁରା ସବୁ ଯାକ ପାୱାର ଏ ପାଖରେ ଅଛି, ମାନେ ଭେଟୋ ପାୱାର କହିପାରିବେ ପାଞ୍ଚଟା କଣ୍ଟ୍ରି ହେଲା। ଏଇ କ୍ୱେଶ୍ଚନ୍ ଆପଣ ଏକ୍ଜାମରେ ଦେଖିବାକୁ ମିଳିଥିଲା। 15ତମ ଫାଇନାନ୍ସ କମିଶନ କିଏ? ସେ ହେଉଛି ଏନ୍ କେ ସିଂ, ଏନ୍ କେ ସିଂ ପିଲାମାନେ, ଯିଏକି ଆମର 15 ଫାଇନାନ୍ସ କମିଶନ ଅଛନ୍ତି ବର୍ତ୍ତମାନ, 15ତମ finance commission chairman, finance commission chairman ପିଲାମାନେ ଆପଣଙ୍କର N K Singh. Which state is the lowest literacy rate? ପିଲାମାନେ, ଏଇଟା ହେଉଛି ଆନ୍ଧ୍ରପ୍ରଦେଶ, ବୁଝିଲା? ଆନ୍ଧ୍ରପ୍ରଦେଶ ପାଖାପାଖି 66% ରହୁଛି ଏହାର ଆନ୍ଧ୍ରପ୍ରଦେଶର। ଆଉ ପିଲାମାନେ, ସବୁଠୁ ବେଶୀ ହେଉଛି କାହାର? ସବୁଠୁ ବେଶୀ ହେଉଛି କେରଳର, ପାଖାପାଖି 96। ବା ଦେଖନ୍ତୁ କେତେ ପିଲା ପଢ଼ୁଛନ୍ତି, 96 ମାନେ କେତେ ପଢ଼ୁଛନ୍ତି ପିଲା ଦେଖନ୍ତୁ କେରଳରେ। ଆଉ ପିଲା, ଓଡ଼ିଶାର ପାଖାପାଖି 72, ଓଡ଼ିଶାର 72, ବୁଝିଲା? ସବୁଠୁ ଲୋଏଷ୍ଟ ହେଉଛି ଆପଣଙ୍କ ଆନ୍ଧ୍ରପ୍ରଦେଶ, ସବୁଠୁ ହାଇଏଷ୍ଟ ପିଲାମାନେ ହେଉଛି କେରଳ, ଆଉ ଓଡ଼ିଶାର ହେଉଛି 72। ମନେ ରଖନ୍ତୁ, ଏଇଟା ମଧ୍ୟ ଏକ୍ଜାମରେ ପଚାରି ଯାଇପାରେ ଆଉ ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କ୍ଲିନେଷ୍ଟ ସିଟି ଇନ୍ ଇଣ୍ଡିଆ। ଏଇଟା ହେଉଛି ଇନ୍ଦୋର ପିଲାମାନେ, ଏମ୍ପିର ନା, ଏମ୍ପି ଯେଉଁ ଅଛି, ଏମ୍ପିର ମଧ୍ୟପ୍ରଦେଶର ଇନ୍ଦୋର ପିଲା, ଯେଉଁଟାକି ଆମର ସବୁଠୁ କ୍ଲିନେଷ୍ଟ ସିଟି, ସବୁଠୁ କ୍ଲିନେଷ୍ଟ ସିଟି। ଠିକ୍ ଅଛି, ଏଇଟା ଇନ୍ଦୋର ହେବ। Operation Green related to? Operation Green ପିଲାମାନେ ଏଇଟା କାହା ସହିତ ଜଡ଼ିତ? ଏଇଟା ହେଉଛି ଫ୍ରୁଟ୍ ଭେଜିଟେବଲ୍, ଅବଭିୟସଲି ଫ୍ରୁଟ୍ ଆଉ ଭେଜିଟେବଲ୍ ପିଲାମାନେ ଏହାର ଜଡ଼ିତ ହେଉଛି ଅପରେସନ୍ ଗ୍ରୀନ୍, ଅପରେସନ୍ ଗ୍ରୀନ୍। ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ରେଲୱେର ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍ ପାଇଁ, ଆପଣମାନେ ମୋତେ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଡେଲି ତ ମୁଁ ଚେଷ୍ଟା କରିବି ଜାନୁଆରୀ ପରେ ପରେ, ଜାନୁଆରୀ ମାସ ଡେଲି ଆରମ୍ଭ କ୍ଲାସ୍ ହେଇଯିବ ମ୍ୟାଥ୍, ରିଜନିଂ ଆଉ ଆପଣଙ୍କ ପିଲାମାନେ ସାଇନ୍ସ ଡେଲି କ୍ଲାସ୍ ହେବ, ଆଉ କରେଣ୍ଟ ଆଫେୟାର ମଧ୍ୟ ଆପଣଙ୍କ ଡେଲି କ୍ଲାସ୍ ହେଇଯିବ। ଠିକ୍ ଅଛି। ଆପଣମାନେ ମୋତେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଡେଲି କ୍ଲାସ୍ ନିଅନ୍ତୁ। ସବୁଦିନ ମୁଁ ଚେଷ୍ଟା କରିବି ପିଲାମାନେ, ମ୍ୟାଥ୍ କ୍ୱେଶ୍ଚନ୍ ମିଳେ, ମ୍ୟାଥ୍ ମୁଁ ମଧ୍ୟ ଡିସ୍କସନ୍ କରିବି, ରିଜନିଂ କ୍ୱେଶ୍ଚନ୍ ମଧ୍ୟ ମୁଁ ଡିସ୍କସନ୍ କରିବି। How many seats are there in Rajya Sabha? Easy question, 250 ରହିବ, 250ଟା ରହିବ ହିଁ ରହିବ ଏଇଟା, 250 ହେଉଛି right answer. When was Beti Bachao Beti Padhao started? ଦେଖ, 2015 ମସିହାରେ ଷ୍ଟାର୍ଟ, 2015 ପିଲାମାନେ ଷ୍ଟାର୍ଟ ହେଇଥିଲା ବେଟି ବଚାଓ ବେଟି ପଢ଼ାଓ। ଏଇ ସ୍କିମ୍ର ଉଦ୍ଦେଶ୍ୟ କ'ଣ ପିଲାମାନେ? କେମିତି ଝିଅମାନେ ମାନେ ଆପଣଙ୍କର ପାଠ ପଢ଼ା ଯାଇପାରିବ, କେମିତି ପିଲାମାନେ ଭ୍ରୂଣ ହତ୍ୟା ହେଇପାରିବ ନାହିଁ, ସେଥିପାଇଁ ବେଟି ବଚାଓ ବେଟି ପଢ଼ାଓ ସରକାର ଲଞ୍ଚ କରି 2015 ମସିହାରେ ଲଞ୍ଚ କରିଥିଲେ। ଏଇଟା ହେଉଛି central government scheme, Odisha government ନୁହେଁ, ଏଇଟା central government. What is the classical dance of Andhra Pradesh? ଦେଖ ପିଲା, କୁଚିପୁଡ଼ି ହେଲା, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର ଅଫିସିଆଲ ଡ୍ୟାନ୍ସ। ଓଡ଼ିଶାର କ'ଣ? ଓଡ଼ିଶାର ହେଉଛି ଓଡ଼ିଶୀ, ଓଡ଼ିଶାର ହେଉଛି ଓଡ଼ିଶୀ। ଏନଭାରମେଣ୍ଟ ଡେ ଥିମ୍, ଏପଟେ ଦେଖନ୍ତୁ, ଏନଭାରମେଣ୍ଟ ଡେ ଯେଉଁ ଅଛି ନା, ତାର ଥିମ୍ଟା କ'ଣ ଆକ୍ଚୁଆଲି? 2021 ଯେଉଁ ଆପଣଙ୍କ ଏନଭାରମେଣ୍ଟ ଡେ ହେବ, ତାର ଥିମ୍ଟା କ'ଣ ପିଲାମାନେ? ଏଇଟା ହେଉଛି ଆପଣଙ୍କର Time for Nature, Time for Nature. ଆଉ ଯଦି କହିବା ନା ପିଲାମାନେ, ଆପଣଙ୍କର କେଉଁ ଦିନ ମନାଯାଇଥାଏ? ଏଇଟା ମନାଯାଇଥାଏ ଆପଣଙ୍କ 5 ଜୁନ୍, 5 ଜୁନ୍ରେ ମନାଯାଇଥାଏ ପିଲାମାନେ। 5 ଜୁନ୍ରେ ମନାଯାଇଥାଏ। କ'ଣ? ଏଇ ଯେଉଁ ଏନଭାରମେଣ୍ଟ ଡେ ମନାଯାଇଥାଏ। ପ୍ରତିବର୍ଷ 5 ଜୁନ୍ରେ ଏନଭାରମେଣ୍ଟ ଡେ ମନାଯାଇଥାଏ। ଗଦର ପାର୍ଟି ଫାଉଣ୍ଡର। ଦେଖ, ଗଦର ପାର୍ଟି କିଏ ଫାଉଣ୍ଡ କରିଥିଲେ? ଗଦର ପାର୍ଟି କିଏ ଫାଉଣ୍ଡ କରିଥିଲେ? ଗଦର ପାର୍ଟି କିଏ ଫାଉଣ୍ଡ କରିଥିଲେ? ଏଟା ବହୁତ ସାରା ମେମ୍ବର ମିଶିକି ଫାଉଣ୍ଡ କରିଥିଲେ ପିଲାମାନେ। ବହୁତ ସାରା 10 ଜଣ, 10, 8 ଜଣ ବୋଧେ ମିଶିକି ମାନେ ଏହାକୁ ଫାଉଣ୍ଡ କରିଥିଲେ। କିନ୍ତୁ 1913 ମସିହାରେ, 1913 ମସିହାରେ ପିଲାମାନେ ଫାଉଣ୍ଡ ହେଇଥିଲା। 1913 ମସିହାରେ ଫାଉଣ୍ଡ ହେଇଥିଲା। ମନେ ରଖ, ଗଦର ପାର୍ଟି। Cell discover by dash. ଦେଖ ପିଲା, ସେଲ୍କୁ କିଏ ଡିସ୍କଭର କରିଛନ୍ତି? ସେଟା ହେଉଛି ରବର୍ଟ ହୁକ୍। ରବର୍ଟ ହୁକ୍ ମାନେ ଯିଏକି ଆପଣଙ୍କର ସେଲ୍କୁ ଡିସ୍କଭର କରିଛନ୍ତି, ରବର୍ଟ ହୁକ୍। ରବର୍ଟ ହୁକ୍, ମନେ ରଖନ୍ତୁ, Robert Hooke. Bharat Ratna Award started when? ଦେଖନ୍ତୁ, ଭାରତ ରତ୍ନ ସବୁଠୁ ଆମର ସିଭିଲିଆନ୍ ଆୱାର୍ଡ଼, ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ବିଷୟରେ ହେଉଛି ଭାରତ ରତ୍ନ। ଭାରତ ରତ୍ନ 1954, 1954 ମସିହାରେ ପିଲାମାନେ, 1954 ମସିହାରେ ଆରମ୍ଭ ହୋଇଥିଲା। ଭାରତ ରତ୍ନ ଆୱାର୍ଡ଼ ଷ୍ଟାର୍ଟ କରାଯାଇଥିଲା, ସବୁଠୁ highest civilian award. OLED full form କ'ଣ ପିଲାମାନେ? OLED ମାନେ କ'ଣ ପିଲା? ଅର୍ଗାନିକ୍ ଲାଇଟ୍ ଏମିଟିଂ ଡାୟୋଡ଼। ବୁଝିଗଲା? ଅର୍ଗାନିକ୍ ଲାଇଟ୍ ଏମିଟିଂ ଡାୟୋଡ଼, ଏଟା ହେଉଛି organic light emitting diode. What is mean by entomology? ପିଲାମାନେ, ଆପଣଙ୍କର ଯେଉଁ ୱାର୍ଡ଼ର ପିଲାମାନେ ଅରିଜିନ୍କୁ ଆମେ ଷ୍ଟଡ଼ିକୁ ଆମେ କ'ଣ କହୁଛୁ? ଏଣ୍ଟୋମୋଲୋଜି। ଏଣ୍ଟୋମୋଲୋଜି କହିଥାଉ, ଏଣ୍ଟୋମୋଲୋଜି କହିଥାଉ। Study of the origin of words. Newest nuclear reactor in India, ଏଟା ପିଲାମାନେ କନକ କାକରାପରା 3। ଏଟା ହେଉଛି କାକରାପରା, କାକରାପରା ବୋଲେ କାକରାପରା ହେବ। ଏଇଟା କାକରାପରା ହେଉଛି nuclear reactor, newest nuclear reactor. Percentage of forest in country. ଦେଖ ପିଲାମାନେ, ଆପଣଙ୍କର ବର୍ତ୍ତମାନ କେତେ ମାନେ ପରସେଣ୍ଟ ଆମର ଫରେଷ୍ଟ ଅଛି? ଏଟା ହେଉଛି 21.67। କିନ୍ତୁ ରହିବା କଥା 30.3.3 କେତେ ସମଥିଙ୍ଗ ରହିବା କଥା, 33 ପଏଣ୍ଟ ସମଥିଙ୍ଗ ରହିବା କଥା ପିଲାମାନେ, କିନ୍ତୁ 21.667 ଅଛି actually. NASA was founded in which year? NASA ପିଲାମାନେ କେଉଁ ବର୍ଷ ଫାଉଣ୍ଡ ହେଇଥିଲା? ମନେ ରଖନ୍ତୁ, 10th October 1958ରେ ଫାଉଣ୍ଡ ହେଇଥିଲା ନାସା। 10th October 1958ରେ ପିଲାମାନେ ନାସା ଫାଉଣ୍ଡ ହେଇଥିଲା, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ISRO was founded in which year? ପିଲାମାନେ, ISRO କେଉଁ ବର୍ଷ ଫାଉଣ୍ଡ ହେଇଥିଲା? ଏଇଟା ଆପଣଙ୍କ 1969 ମସିହା, 1969ରେ ଫାଉଣ୍ଡ ହେଇଥିଲା NASA, sorry, ISRO, Indian Space Research Organisation। ଠିକ୍ ଅଛି, ବାଙ୍ଗାଲୋର ତାର ହେଡ଼କ୍ୱାର୍ଟର ଅଛି ପିଲାମାନେ। ହିମାଚଳ ପ୍ରଦେଶ CM। ଦେଖନ୍ତୁ ପିଲାମାନେ, ହିମାଚଳ ପ୍ରଦେଶ ଚିଫ୍ ମିନିଷ୍ଟର କିଏ? ଜୟରାମ ଠାକୁର। ଜୟରାମ ଠାକୁର, ଜୟରାମ ଠାକୁର ପିଲାମାନେ ହେଉଛନ୍ତି କ'ଣ? ହିମାଚଳ ପ୍ରଦେଶର CM, Chief Minister. Fundamental Rights which part? ଦେଖ ପିଲାମାନେ, ପାର୍ଟ ନମ୍ବର 3ରେ ଅଛି ଏଇଟା ଆକ୍ଚୁଆଲି। କୋଲେରୁ ଲେକ୍ ପିଲାମାନେ ସବୁଠୁ ଆମର ଲୋକେଟେଡ୍ ଇନ୍ which state? Kolleru ପିଲାମାନେ କେଉଁ ଜାଗାରେ ଅଛି? ଏଇଟା ଆନ୍ଧ୍ରପ୍ରଦେଶରେ ଅଛି। ମିଠା ହ୍ରଦ, ମିଠା ହ୍ରଦ ପିଲାମାନେ କୋଲେରୁ, ଏଇଟା ଅଛି ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶ। ଏ କ୍ୱେଶ୍ଚନ୍ ମୁଁ ଆଜି ଡିସ୍କସନ୍ କରିଥିଲି, ଅନଏକାଡେମୀ ଡିସ୍କସନ୍ କରି। ଯେଉଁମାନେ ଅନଏକାଡେମୀ ମୋତେ ଫଲୋ କରନ୍ତି, ଫଲୋ କରିପାରିବେ। ସେଠି ମଧ୍ୟ ଆମେ ଡେଲି ତିନି ଚାରିଟା କ୍ଲାସ୍ କରୁଛେ, ଫ୍ରି କ୍ଲାସ୍। ମୋତେ ଫଲୋ କରିକି ଆପଣମାନେ କ୍ଲାସ୍ ନେଇପାରିବେ। ଯେଉଁମାନେ OPSC ପାଇଁ ଟ୍ରାଏ କରୁଛନ୍ତି କିମ୍ବା ରେଲୱେ ପାଇଁ ଟ୍ରାଏ କରୁଛନ୍ତି, ଆରାମସେ ମୋତେ ଫଲୋ କରି କ୍ଲାସ୍ ନେଇପାରିବେ ପିଲାମାନେ। ଠିକ୍ ଅଛି, ଆପଣ ଅନଏକାଡେମୀକୁ ଯିବେ ଆଉ ଦିଲୀପ କୁମାର, ଦିଲୀପ କୁମାର କି ଦିଲୀପ ସାର୍ ମାରିଲେ ବି ଆପଣଙ୍କୁ ଆସିଯିବ OPSC ଅଣ୍ଡରରେ। ମୋତେ ଆପଣ ଫଲୋ କରିନେବେ। ଠିକ୍ ଅଛି, ସେଠି ମଧ୍ୟ ଆପଣ ଡେଲି କ୍ଲାସ୍ କରାଯାଉଛି। କୋଲେରୁ ପିଲାମାନେ ଆନ୍ଧ୍ରପ୍ରଦେଶରେ ଅଛି ଆକ୍ଚୁଆଲି। ନେକ୍ସଟ ହେଉଛି, at what point water freezes in Kelvin? ଏଟା ହେଉଛି 273.2 କେଲଭିନ୍। ଏଟା ମୁଁ ଆଜି ଏଇଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ଏଇ କ୍ୱେଶ୍ଚନ୍ ମଧ୍ୟ ମୁଁ ପିଲାଙ୍କୁ କହିଥିଲି। ଏଇ କ୍ୱେଶ୍ଚନ୍ ନ ଦେଖିକି ମଧ୍ୟ ମୁଁ ପିଲାଙ୍କୁ କହିଥିଲି, କିନ୍ତୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା ଏକ୍ଜାମରେ। Who introduce doctrine of lapse? ଏଟା ପିଲା ଲର୍ଡ ଡେଲହାଉସି। ଇଜି କ୍ୱେଶ୍ଚନ୍। କିଏ ପିଲାମାନେ ଆପଣ ଡକ୍ଟ୍ରାଇନ୍ ଲ୍ୟାପ୍ସ ଏଟା କରିଥିଲେ? ଲର୍ଡ ଡେଲହାଉସି, ଲର୍ଡ ଡେଲହାଉସି କରିଥିଲେ। ଲର୍ଡ ଡେଲହାଉସି ପିଲାମାନେ, ଲର୍ଡ ଡେଲହାଉସି। ବାନାନ ଟ୍ରି ସାଇଣ୍ଟିଫିକ୍ ନେମ୍। ପିଲାମାନେ, ସାଇଣ୍ଟିଫିକ୍ ନେମ୍ର ଗୋଟେ କ୍ୱେଶ୍ଚନ୍ ବନୁଛି ଏକ୍ଜାମରେ, ଦେଖିକି ଯିବେ। ଫିକସ୍ ବେଙ୍ଗାଲିସିସ୍, ବେଙ୍ଗାଲେନିସିସ୍। ମୋର ଫିକସ୍ ବେଙ୍ଗାଲିନିସିସ୍ ପିଲାମାନେ, ଏଟା ହେଉଛି ବାନାନ ଟ୍ରିର scientific name. Who started the Golden Quadrilateral Route in India? ଏଇଟା ହେଉଛି ବାଜପେୟୀ କରିଥିଲେ, ବାଜପେୟୀ, ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ପିଲାମାନେ ଆପଣ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ରୁଟ୍ ଇଣ୍ଡିଆରେ ତିଆରି କରିଥିଲେ। Dowry Prohibition Act was introduce in which year? ଦେଖ, ଡାଉରି ପ୍ରୋହିବିସନ୍ ଆକ୍ଟ ପିଲାମାନେ 1961 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, 1961ରେ, 1961 ମସିହା ପିଲାମାନେ। Malaria free country by who? ପିଲାମାନେ, ଏଟା ହେଉଛି ଆର୍ଜେଣ୍ଟିନା ଆଉ ଆଲଜେରିଆ। ଏଟା ପିଲାମାନେ ଆପଣଙ୍କର mainly malaria free country Argentina ଆଉ ଆଲଜେରିଆ। ଠିକ୍ ଅଛି, ଆର୍ଜେଣ୍ଟିନା ଆଉ ଆଲଜେରିଆ। Andaman Nicobar coastal line length. ଦେଖ ପିଲାମାନେ, ଆଣ୍ଡାମାନ ନିକୋବର ଯେଉଁ କୋଷ୍ଟ ଲାଇନ୍ ଅଛି କେତେ ଅଛି? ପାଖାପାଖି 1900 କିଲୋମିଟର ଅଛି, 1900 କିଲୋମିଟର ଅଛି, 1900 କିଲୋମିଟର, 1900 କିଲୋମିଟର। ପିଲାମାନେ, ଆମ ଓଡ଼ିଶା କଥା କହିବାକୁ, ଓଡ଼ିଶା କେତେ ରହୁଛି? ପାଖାପାଖି 520 ନା କେତେ 480 ବୋଧେ ଲାଗୁଛି, 520 କିଲୋମିଟର ଲାଗୁଛି। ଦେଖିଦେବେ, ମୁଁ କହିବି ଆପଣ ଟିକେ ମନେ ନାହିଁ ମୋର, କିନ୍ତୁ 520 କି 480 ଏମିତି ସମଥିଙ୍ଗ ହେଇଥିବ ଲାଗୁଛି ଓଡ଼ିଶାର coast line total. Founder of Facebook. ଦେଖ, ଫାଉଣ୍ଡର ଅଫ୍ ଫେସବୁକ୍, ଫେସବୁକ୍ର ଫାଉଣ୍ଡର କିଏ? ତାଙ୍କର ମାର୍କ ଜୁକରବର୍ଗ। ମାର୍କ ଜୁକରବର୍ଗ ହେଉଛନ୍ତି ପିଲାମାନେ ଫେସବୁକ୍ର ଫାଉଣ୍ଡର ହେଲା। ଆଉ ଆମର ଯେଉଁ ମାଇକ୍ରୋସଫ୍ଟର ହେଉଛନ୍ତି କିଏ?
ବିଲ୍ ଗେଟ୍ସ, ଠିକ୍ ଅଛି। ବିଲ୍ ଗେଟ୍ସ ମାନେ ମାଇକ୍ରୋସଫ୍ଟର ବିଲ୍ ଗେଟ୍ସ, ମନେ ରଖନ୍ତୁ, ବିଲ୍ ଗେଟ୍ସ ମାଇକ୍ରୋସଫ୍ଟ। ଆଉ ପିଲାମାନେ, ଆପଣଙ୍କର ରହିଲା ଆମର ଟ୍ୱିଟର ଜ୍ୟାକ୍ ଡର୍ସି ହେଲା, ଜ୍ୟାକ୍ ଡର୍ସି। ଟ୍ୱିଟର ପିଲାମାନେ, ଟ୍ୱିଟର ହେଉଛି Jack Dorsey. SI unit of force ପିଲାମାନେ, ଏସ୍ଆଇ ୟୁନିଟ୍ କ'ଣ? ଏଇଟା ହେଉଛି ଆପଣଙ୍କର ନ୍ୟୁଟନ୍ ହେଲା। ଆମର ଏସ୍ଆଇ ୟୁନିଟ୍ ଅଫ୍ ଫୋର୍ସ ପିଲାମାନେ Newton. Chemical formula of methane. ଦେଖନ୍ତୁ, ମିଥେନ୍ର କେମିକାଲ ଫର୍ମୁଲା କ'ଣ କ'ଣ ପିଲାମାନେ? ମିଥେନ୍ର କେମିକାଲ ଫର୍ମୁଲା କ'ଣ? ଏଇଟା ହେଉଛି CH4। CH4 ହେଉଛି ପିଲାମାନେ ମିଥେନ୍ର କେମିକାଲ ଫର୍ମୁଲା, ମନେ ରଖନ୍ତୁ। ସ୍ୱଚ୍ଛ ଭାରତ ଅଭିଯାନ ୱାଜ୍ ଲଞ୍ଚ ଇନ୍ dash. ପିଲାମାନେ, ଏଇଟା 2014 ମସିହାରେ, 2021 4 ନାହିଁ, 2014 ହେବ। 2014 ମସିହାରେ ପିଲାମାନେ ଆପଣଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଲଞ୍ଚ କରାଯାଇଥିଲା ଡିସେମ୍ବର, ହଁ, ଅକ୍ଟୋବର 2 ଦିନ, ଅକ୍ଟୋବର 2 ଦିନ। କଂଗ୍ରେସ ଫର୍ମେସନ୍ ଡେ। କଂଗ୍ରେସ ପିଲାମାନେ କେଉଁ ଦିନ ଫର୍ମେସନ୍ ହେଇଥିଲା? ମେନଲି ଆପଣଙ୍କ 1885 ମସିହାରେ ଫର୍ମେସନ୍ ହେଇଥିଲା। ଆଉ ପିଲାମାନେ କିଏ ଫୋନ୍? ଓ ହ୍ୟୁମ୍। ଓ ହ୍ୟୁମ୍ ୟାକୁ ପିଲାମାନେ ଫର୍ମେସନ୍ କରିଥିଲେ। ଆଉ ଉମେଶ ଚନ୍ଦ୍ର ବାନାର୍ଜୀ ପ୍ରଥମ ପିଲାମାନେ ଆପଣଙ୍କର ତାଙ୍କର ମେନଲି ଆପଣ ଚେୟାରମ୍ୟାନ୍ ଥିଲେ। ଉମେଶ ଚନ୍ଦ୍ର ବାନାର୍ଜୀ ପ୍ରେସିଡେଣ୍ଟ ଥିଲେ, ମନେ ରଖନ୍ତୁ। Olympic 2021 will be held in dash. ଦେଖନ୍ତୁ, ଅଲିମ୍ପିକ୍ 2021 କେଉଁ ଜାଗାରେ ହେବ? ଏଇଟା ଟୋକିଓରେ ହେବ। ଜାପାନର ପିଲା ରାଜଧାନୀ ଟୋକିଓରେ ହେବ ଆପଣଙ୍କର 2021ର ଅଲିମ୍ପିକ୍ସ, ଠିକ୍ ଅଛି। ଟୋକିଓରେ ହେବ। Chalk powder is also known as calcium carbonate. ଦେଖ ପିଲାମାନେ, ଚକ୍ ଯେଉଁ ପାଉଡର ନା, ୟାକୁ ଆମେ କହୁଛୁ କ'ଣ? କାଲସିୟମ୍ କାର୍ବୋନେଟ୍ ମଧ୍ୟ, କାଲସିୟମ୍ କାର୍ବୋନେଟ୍ ମଧ୍ୟ କହିପାରିବା। କାଲସିୟମ୍ କାର୍ବୋନେଟ୍ ମଧ୍ୟ ଆମେ କହିପାରିବା। ଭାଙ୍ଗଡ଼ା ଡ୍ୟାନ୍ସ। ଭାଙ୍ଗଡ଼ା ଡ୍ୟାନ୍ସ ମାନେ କେଉଁ ଜାଗାରେ ମନାଇଥାଏ? ଏଇଟା ହେଉଛି ଆପଣଙ୍କ ପଞ୍ଜାବରେ, ଅମରିନ୍ଦର ସିଂ। ପିଲାମାନେ, ଭାଙ୍ଗଡ଼ା ପିଲାମାନେ କେଉଁ ଜାଗାରେ କରାଯାଇଥାଏ? ଏଇଟା ହେଉଛି ଆପଣଙ୍କ ମେନଲି ପଞ୍ଜାବରେ ହେଲା। ଭାଙ୍ଗଡ଼ା ଡ୍ୟାନ୍ସ ଆପଣ ପଞ୍ଜାବରେ କରାଯାଇଥାଏ। ତ୍ରିପୁରା କ୍ୟାପିଟାଲ। ଦେଖ ପିଲା, ତ୍ରିପୁରାର ରାଜଧାନୀ କ'ଣ? ଏଇଟା ହେଉଛି ଅଗରତାଲା, ଠିକ୍ ଅଛି। ତ୍ରିପୁରା ରାଜଧାନୀ ବୋଲେ ଅଗରତାଲା ହେଉଛି ତ୍ରିପୁରାର ରାଜଧାନୀ, ଅଗରତାଲା, ଠିକ୍ ଅଛି। ତ୍ରିପୁରା ହେଉଛି ପିଲାମାନେ, ଅଗରତାଲା ହେଉଛି ତାର ରାଜଧାନୀ। ଏତିକି ଥିଲା କ୍ୱେଶ୍ଚନ୍ ଆଜି, 40ଟା କ୍ୱେଶ୍ଚନ୍ ଥିଲା। I Hope ମୁଁ କାଲି ମଧ୍ୟ ଆପଣଙ୍କୁ ଡିସ୍କସନ୍ କରିବି। ଯଦି ମ୍ୟାଥ୍ କ୍ୱେଶ୍ଚନ୍ ମିଳିଲା, ମ୍ୟାଥ୍ କ୍ୱେଶ୍ଚନ୍ ବି ଡିସ୍କସନ୍ କରିବି। ତାପରେ ଆପଣଙ୍କ ରିଜନିଂ ମିଳିଲା, ରିଜନିଂ ମଧ୍ୟ ଡିସ୍କସନ୍ କରିଦେବି। ଟେନସନ୍ ହେବାର ଦରକାର ନାହିଁ ପିଲାମାନେ। କମ୍ପ୍ୟୁଟର କ୍ୱେଶ୍ଚନ୍ ବି ଏଠି ମିଶିବା କଥା, କମ୍ପ୍ୟୁଟର କ୍ୱେଶ୍ଚନ୍ ମୁଁ ମିଶାଇ ନାହିଁ ଆପଣଙ୍କର। ଆଉ କାଲି ପୁଣି ଆମେ ଡିସ୍କସନ୍ କରିବା। ଆଉ ଯେଉଁମାନଙ୍କର ଦରକାର ଗ୍ରୁପ୍ ଡି ବହି ଦରକାର, ଆପଣ ଗ୍ରୁପ୍ ଡି ବହି ମଧ୍ୟ ନେଇପାରିବେ ଆପଣଙ୍କୁ ବୁକ୍ ଷ୍ଟୋରରୁ, odiaguide.in। ଆପଣଙ୍କୁ ଏଇ ଜାଗାରେ ପିଲା ସବୁ ଯାକ ବହି କମ୍ କମ୍ ଦାମରେ ମିଳିଯିବ। ବେଷ୍ଟ ଗାଇଡ଼ ଆପଣଙ୍କୁ ମିଳିଯିବ। ଯେଉଁମାନେ ଦରକାର ଆପଣ କରେଣ୍ଟ ଆଫେୟାର୍ସ ଆରମ୍ଭ କରି ସବୁ କିଛି ମିଳିଯିବ ପିଲାମାନେ। ଓକେ, ଆଉ ସମସ୍ତେ ମୋତେ ଅନଏକାଡେମୀ ଫଲୋ କରନ୍ତୁ। ଯଦି ଚାହୁଁଛନ୍ତି କ୍ଲାସ୍ ଡେଲି ନେବା ପାଇଁ, ଅନଏକାଡେମୀ ମଧ୍ୟ ଫଲୋ କରିପାରିବେ। ସେଠି ମଧ୍ୟ ଆପଣ ଫ୍ରି କ୍ଲାସ୍ ନିଆଯାଉଛି। Okay, thank you.